ଆଜି ସୋନାଲିର ବ୍ଲଡ଼ ଟେଷ୍ଟ ହେବ, CBP, ତାପରେ ମ୍ୟାଲେରିଆ ପାଇଁ, ଟାଇଫଏଡ଼୍ ପାଇଁ। କ'ଣ ହେଇଛି କମୁନି, 5-7 ଦିନ ହେଇଗଲାଣି। 6-7 ଦିନ ହେଇଗଲେ।
ବେଳାଟା ମୋର ଖରାପ ଚାଲିଛି। ଖାଲି ମେଡ଼ିକାଲ ଦୌଡ଼ି ଦୌଡ଼ି ଏଇ ମାସଟା ଯାକ ମୋର ଗଲାଣି ଦିନ। କ'ଣ କରିବି ଦେଖନ୍ତୁ, ଏଠି ଏତେ ଜୋରେ ଜ୍ୱର ହେଉଛି ଯେ ମଣିଷକୁ ହସ୍ପିଟାଲ ଯିବାକୁ ପଡ଼ିଲା। ମୁଁ ଭାବିଲି ମେଡ଼ିସିନ ଖାଇକି ରହିଯିବି, ତ ମୁଁ ସେଥିପାଇଁ ପାରାସିଟାମଲ୍ ଖାଇକି ରହିଯାଉଥିଲି। ତ ତା'ର ଯେତେବେଳେ ଯାଏଁକେ ପାୱାରଟା ରହୁଥିଲା ସେ ପର୍ଯ୍ୟନ୍ତ ଠିକ୍ ଥିଲା। ଯେତେବେଳେ କମିଯାଉଥିଲା, ପୁରା ଦେହ ହାତ ମୁଣ୍ଡ କ'ଣ ହେଇକି ଏତେ ଜୋରେ ଜଏଣ୍ଟ ପେନ୍ ହେଇକି ଆସୁଥିଲା, କହିବାର ନାହିଁ। ଲାଷ୍ଟକୁ ମୋତେ କହିଲେ, ତୁ ଚାଲେ, ନଗଲେ ତୁ ଆଉ ଉପାୟ ନାହିଁ, ତୁ ଚାଲେ। ଦେଖନ୍ତୁ, ଏମିତି ଜ୍ୱର ପରେ ଏମିତି ହେଇଯାଉଛି। ଠିକ୍ ଅଛି, ରିପୋର୍ଟ ଆସୁ, ମୁଁ ଆପଣମାନଙ୍କୁ ଜଣେଇବି କ'ଣ ହେଇଛି କ'ଣ ନାହିଁ। ଏଠି ବ୍ଲଡ଼ ଟେଷ୍ଟ କରିବା ପାଇଁ ତ ଦେଇଦେଲି, ଆଉ କ'ଣ କରିବି? ଏବେ ଟିକେ ଫାଇନାଲି ଟିକେ ଷ୍ଟ୍ରଙ୍ଗ ହେଇଗଲେଣି ମୋ ପୁଅ ହେଲା ପରେ। ନହେଲେ ଆଗେ ଟିକେ କ'ଣ ହେଲେ ମୋତେ ବହୁତ ହିଁ ଭୟ ଲାଗେ, ବହୁତ ଡର ଲାଗେ। ଏବେ ଟିକେ ନିଜ ଉପରକୁ କିଛି ଆଇଲେ ଗୋଟେ ହଁ ଗୋଟେ କ'ଣ, କିନ୍ତୁ ନିଜର ଲୋକଙ୍କର ହେଲେ ଡର ଲାଗୁଛି। ଏବେ ନିଜ ଉପରକୁ ହେଲେ ଡର। ଏବେ ଆଗେ କ'ଣ ଥିଲା ନା, ନିଜର ହଉ କି ଅନ୍ୟମାନଙ୍କର ହଉ, ବେଶୀ ଡର ଲାଗେ। ଏବେ ଆଉ ସେମିତି ନାହିଁ। ରିପୋର୍ଟ ଆସୁ, ମୁଁ ଆପଣଙ୍କୁ ଜଣେଇବି। ଆଉ ଏବେ ଦେଖନ୍ତୁ, ମୋର ତ ଏମିତି ବ୍ଲଡ଼ ଖାଲି ମୁଁ ହସ୍ପିଟାଲ ହିଁ ଯାଉଛି। ଏଠି ଆପଣ ବହୁତ ଦେଖୁଥିବେ। ତ ଏମିତି ପେନ୍ ହେଲା, ବ୍ୟାକ୍ ପେନ୍, ସେ ଚାଲିଲି। ପୁଣି ଏବେ ଜ୍ୱର ଏତେ ଦିନ ହେଲାଣି ହେଉଛି ଯେ ମାନେ କୁହନ୍ତୁନି। ମୁଁ ଆକ୍ଚୁଆଲି ପୁରା ଯେଉଁ ପଥର ଯେଉଁ ଦିଲ କୁହନ୍ତିନି, ସେଇଭଳିଆ ମାନେ ନିଜ ଭିତରେ ରଖିକି କାମ କରିଦେଉଥିଲି, କିନ୍ତୁ ଆଉ ପାରିଲିନି। ଯେମିତି ଛୁଟି ଥାଏ ତ ସେ ମୋତେ କହିଲେ କି ଚାଲେ, ଆଗେ ଯାଇକି ଟେଷ୍ଟ କରିକି ଆସିବା। ତ ସେଥିପାଇଁକି ଗଲି। ବହୁତ ଡେରି ହେଇଥିଲା, ତ ଟିକେ ଯାଇକି ବ୍ଲଡ଼ ଟେଷ୍ଟ କରେଇଦେଲୁ। ଆଉ କ'ଣ ହେଉଛି ଦେଖାଯିବ। ଏଇଠି ଟିକେ ବ୍ଲଡ଼ ନେଲା ମୋତେ ପଚାରିଥିଲି ତମ ପୁଅ, ମାନେ ଡିଷ୍ଟ୍ରାକ୍ଟ କରିବା ପାଇଁ ମାଇଣ୍ଡଟା ଏମିତି। ତାପରେ ସରିଗଲା। ତ ଏଇଠି ଆମେ ଯାଉଛୁ, ଆମ କଲୋନୀରେ ଗଣେଶ ପୂଜା ହେଇଥିଲା।
ଅଂଶୁ, କୁଆଡ଼େ ଚାଲିଛ? ଯାତ୍ରା ଗଲା ଭଳିଆ ଲାଗୁଛ ସମସ୍ତେ। ହେଇରେ, କୁଆଡ଼େ ଯାଉଛ? ଗଣେଶ ଦେଖିବାକୁ ଯାଉଛ?
ଗଣେଶ ଠାକୁରଙ୍କୁ ଦେଖିବାକୁ ଯାଉଛୁ। ତା ଭିତରେ ବଡ଼ ଠାକୁର ହେଇଛନ୍ତି। ସେଇଥିପାଇଁ ଯାଉଛୁ ଅଂଶୁ ଦେଖି।
ଏଇଠି ଆମର ପରିବା କଲୋନୀରେ କେମିତି ପରିବା ପଡ଼େ ଦେଖନ୍ତୁ। ମୁଁ ତ କେବେ ବି ଦେଖେଇ ନଥିଲି, ଆଜି ଟିକେ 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 ଆପଣ ଟିକେ ଦେଖିଦିଅନ୍ତୁ। ଏଇଠି ଖୁସି ରହିଲା। ଏଇଠି ସବୁ ପରିବା।
ଅଂଶୁର ସାଙ୍ଗ ସେଠି ଆଗରେ ଯାଉଛି କାଖ।
ହଁ, ନିଶି, ଅଂଶୁ ସାଙ୍ଗ ନିଶି ସେଠି କାଖରେ ଯାଉଛି, ଏପଟେ କାଖରେ ଯାଉଛି। ଆଉ ଗୋଟେ ବଡ଼ ଝିଅଟା ଆମର ଯାଉଛି ଚାଲି ଚାଲି। ଆଉ ଏଇଠି ସବୁ ପନିପରିବା ଟିକେ ମିଳୁଛି, ଶାଗ ଯାଙ୍କ, ଫଳ ଦୋକାନ ଏପଟେ ସବୁତକ ଏମିତି ମାର୍କେଟ ଟିକେ। ଆଉ ଏଇଠି ଟେଲର ଦୋକାନ ଅଛି, ଏଇଟା ପ୍ରାୟ ଟାଇମ୍ ବନ୍ଦ। ପୁଅର ଯେଉଁ ରୂପା ଟାଟିଆ ଫାଟିଆ ମୁଁ ଏଇଠୁ ନେଇଥିଲି, ଏଇ ଯେଉଁ ସିଲଭର ଦୋକାନ ଏଇଠି ଅଛି, ଏଇଠୁ। ଏଇପଟେ ଏଇଠି ପହଞ୍ଚିଗଲେ ଆମେ। ଏଇଠି ଗଣେଶ ଏଇଠି।
ତ ଏଇଟା ଆମ କଲୋନୀ ଭିତରେ। ମୁଁ ତ କେବେ ଆପଣମାନଙ୍କ ସହିତ କଲୋନୀ ଆମର ଦେଖେନି। ବଡ଼ କଲୋନୀଟା, ବହୁତ ବଡ଼ କଲୋନୀଟା। ତ ଆନା ଆକ୍ଚୁଆଲି ହେଉଛି ଗୁଲମୋହର ପାର୍କ କଲୋନୀ, ତ ସେଥିପାଇଁ କଲୋନୀ କହିଦେଉଛି। ଏଠି ପୁରା କଲେକ୍ଟ କରିକି ବହୁତ ବଡ଼ ଗଣେଶ କରନ୍ତି। ଆଉ ଏଠି ଖାଇବାକୁ ବି ପ୍ରସାଦ ଦିଅନ୍ତି ସବୁଦିନ ରାତିରେ ବି, ମାନେ ଡିଫରେଣ୍ଟ ଡିଫରେଣ୍ଟ ନନା କୁଆଡ଼େ ପୂଜା କରିକି ଏଠି ଦିଅନ୍ତି। ମୁଁ ଏଥିପାଇଁ ମ୍ୟୁଟ୍ କରିଦେଲି, କାହିଁକି ନା କପିରାଇଟ୍ ଇସ୍ୟୁ ଆସିବ। ଗୀତ ଚାଲିଛି ଠାକୁରଙ୍କର ଭଜନ, ତ ସେଥିପାଇଁ କି। ଏଇଠି ଦେଖନ୍ତୁ, ଏମିତି ସବୁ ଆସନ୍ତି। ଆଉ 9ଟା 9:30 ରାତି ବେଳକୁ ତ ଏଠି କ'ଣ କରନ୍ତି ନା, ଯେଉଁ ଇଏ ହୁଏ ଠାକୁରଙ୍କର, ମାନେ ବହୁତ ଅନ୍ୟାନ୍ୟ ଲୋକମାନେ ଭୋଗ ପ୍ରସାଦ ଏମିତି ଲଗାନ୍ତି। ଖରାବେଳେ କ'ଣ ଖାଇବାକୁ ବି ଦିଅ, ମାନେ ଦେଉଛନ୍ତି। ବହୁତ ଲୋକ ଲାଇନ୍ କରିକି ଯାଇ ଖାଉଛନ୍ତି। ଯିଏ ଚାହିଁବେ ଯାଇ ଖାଇପାରିବେ। ପୁଅ ଏଇଠି ବହୁତ ବଡ଼ ଗଣେଶ ହେଇଥିଲେ, ଆପଣ ଯେମିତି ଦେଖିପାରିବେ। ତ ଏଇଠି ଏମିତି ପୁଅ ଦେଖିଦେଲା, ଇଏ ତାଙ୍କୁ ଟିକେ ନଇଁ ଦେଲେ, ତ ସେ ଟିକେ ମାନେ ଡର, ଛୋଟ ଛୁଆଟା ତ ଡରିଲା ଭଳିଆ ଟିକେ ହେଇକି ଜଷ୍ଟ ଟିକେ ଖାଲି କାନ୍ଦୁଣୁ ମାନ୍ଦୁଣୁ ଟିକେ ହେଇଗଲା। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ଗଣେଶ, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଯାହା ହଉ, କେତେ ସୁନ୍ଦର ଲାଗୁଛନ୍ତି ଏଠି ଗଣେଶ। ସାଙ୍ଗ ଆସିଥିଲେ ଘରକୁ, ତ ସାଙ୍ଗ ହେଇକି ଆମେ ସମସ୍ତେ ଟିକେ ଯାଇଥିଲୁ ବୁଲିବାକୁ, ଦେଖିବାକୁ। ତ ଏଇଠି ଦେଖନ୍ତୁ, ତା ମୁହଁ ପୁରା କେମିତି ଫାଟି ଯାଇଛି। ଏଇଠି ଖୁସି ଇଏ ସବୁ ମୁଣ୍ଡିଆ ମାରିଦେଲେ ଠାକୁରଙ୍କୁ। ଏଇଠି ଆମେ ଗୋଟେ ଗଳି ରାସ୍ତାରେ ଆଉ ଜଣଙ୍କର ପର୍ସନାଲ୍ ଗଣେଶ କରିଥିଲେ, ତ ଯାଉଥିଲୁ ଦେଖିବା ପାଇଁ। ତ ଏଇଠି ଚାଲିଲା ଆମର ନିଶି ମା, ଆମର ଧପଧପିଆ ଲାଇଟ୍ ବାଲା ଚପଲ ପିନ୍ଧିକି ଏଠି ସେ ଚାଲି ଚାଲି ଚାଲିଲା। ଆଉ ଅଂଶୁ ତ କାଖ ହେଇକି, ଖୁସି, ମୁଁ, ସିଙ୍କୋପା, ଆମେ ଏମିତି ବାହାରି ଯାଇଛୁ ଆଜି ଗଣେଶ ଯାତ୍ରା କରିବାକୁ ପଦବାବୁଙ୍କ କାରରେ। ଯେଉଁଠି ଗଣେଶ ଅଛନ୍ତି, ଆମେ ସବୁ ଚାଲିଲୁ ଆଜି ଗଣେଶ ଭ୍ରମଣରେ।
ହେଇଛନ୍ତି।
ଏଠି ଜଣଙ୍କର ପର୍ସନାଲ କରିଛନ୍ତି, ସେ ପର୍ସନାଲ ପୂଜାପୂଜି ସବୁ କରନ୍ତି, ତ ସେଥିପାଇଁ ତାଙ୍କର ଏତେ ଲୋକ। ପର୍ସନାଲ କରିଛନ୍ତି ଯେହେତୁ ବଡ଼ ଗଣେଶ କରିଛନ୍ତି, ଆପଣ ଭିତରରୁ ଦେଖିପାରୁଥିବେ।
ପର୍ସନାଲ କରିଛନ୍ତି ଆଉ। କିନ୍ତୁ ବନ୍ଦ କରି ରଖିଛନ୍ତି ଆଉ ନା?
ସଜେଇକି କେମିତି କରିଛନ୍ତି। ଏଇଠି ଦେଖନ୍ତୁ, ଆମେ ଏଇଠି
ପାଟିରୁ ନାଳ କାଇଁ ବାହାର କରୁଛି?
ଅଛୁ।
ବଡ଼ ଗଣେଶ କରିଛନ୍ତି ଆଉ ନା?
ନିଶି, ଯାଇଥିଲୁ ବୁଲିବାକୁ ଦେଖିବା ପାଇଁ।
ଆଉ ପୁଣି କୋଉପଟେ ଅଛି?
ଆଉ କେମିତି କ'ଣ
ଇଏ ନା ପର୍ସନାଲ ନା ଆଙ୍କର ମଝିରେ ଗୋଟେ ମଝିରେ ଗୋଟେ କ'ଣ ପୂଜା ଚାଲିନଥିଲା, ସେଥିରେ ବି ସେ କରିଥିଲେ ଏଇଠି ପୂଜା।
ଯାଇଛନ୍ତି କୁଆଡ଼େ ତ ମୋ ସହିତ ସେୟାର ଆଉ ହାଇଦ୍ରାବାଦରେ ତ ବହୁତ ବଡ଼ ଗଣେଶ ହେଇଛନ୍ତି ଫରିଦାବାଦରେ, ଯେଉଁଟାକି ଆମେ ଯିବା ଦେଖିବା ପାଇଁକି।
ପର୍ସନାଲ ନା ଏଠି ବଡ଼ ବଡ଼ ଲୋକିଆ ବୋଧେ ଆଉ।
ଦେଖିବା କେତେ କେବେ ଯାଇକି ବୁଲିକି ଆସିବୁ।
ହଁ ଆରେ ଗୋଟେ ଥର ପୂଜା ଯୋଉ ହଉନଥିଲା, ସେଥିରେ ବି ସିଏ ମାନେ ଇଏ କରିଥିଲେ।
ଦେଖେଇବି ଟିକେ, ଦେଖିବା କ'ଣ।
ଆମେ ଆଜି ପଦବାବୁଙ୍କ କାରରେ ବୁଲୁଛୁ ଗଣେଶ ଯାତ୍ରା, କିନ୍ତୁ ନାହିଁ, ଆଉ ନାହିଁ, ଏଇଠି ଗୋଟାଏ। ଏଠି ବ୍ରାହ୍ମଣ ଆସିଛନ୍ତି, ପୂଜା କରୁଛନ୍ତି ନା ଗୋଟେ ପ୍ରତିଦିନ ଜଣେ ଜଣେ କରିବେ। ଆଚ୍ଛା। ହଁ? ରବିବାର ଦିନ ବିସର୍ଜନ ହବ? କେତେଟାରେ ହବ?
2ଟାରୁ ଷ୍ଟାର୍ଟ ହେଉଛି ମ୍ୟାକ୍ସିମମ୍। ସାଉଣ୍ଡ ତ ହବ ଏତେ ଜୋରସେ ଆଉ।
ସତରେ?
ଏରିଆ।
ଫରିଦାବାଦ ଗଣେଶ କିନ୍ତୁ ବହୁତ ବଡ଼।
ଫରିଦାବାଦ ତ ଯିବା।
ଫରିଦାବାଦ।
କହୁଥିଲା ଏଇ ଫ୍ରାଇଡେ, ଫ୍ରାଇଡେ ତ ଅଫିସ୍ ଥିବ, ସାଟର୍ଡେ ଗଲେ ଯିବା।
ଟାଟା ଟାଟା ଟାଟା। ନିଶି, ଆଲା ନିଶି, ଧୀରେ ଧୀରେ ଯା, ଧୀରେ ଧୀରେ ଯା।
ସେ ହମ୍ପସ ଦେଖି ଯାଉଛି ଆଉ।
ହଁ, ଆଉ ଟଲିରେ ବସୁନଥିବ ନା?
ନା।
ହଁ।
ଦେଖ, କାଖରେ ରହୁନି, ସେ ରହିବ ଟ୍ରଲିରେ।
ଏଇ ନିଶି, କୁଆଡ଼େ ଯାଉଛୁ ଏକୁଟିଆ? କୁକୁର ଅଛି, ପଳିଆ।
ସେ ପତ୍ରଟା ପଡୁଛି ତ ଗୋଟା ହେଇଯିବ। ବାଉ ବାଉ ବାଉ।
ସେ ପଳେଇଲାଣି। ହେଇ ହେଇ।
ଛୁଆ ଏମିତି ହବ।
ଏମିତି ଏବେ ହଉଛନ୍ତି ବା। ଇଏ ବି ସେଇଆ କହୁଛି, ଜୁ ବି ଯୋଉ ଯାଇଥିଲା ସେ ସେମିତି ହିଁ ହେଲା।
ପୁରା ସେ ରୋଡ ମଝିରେ ପାଣ୍ଡିଆ ପକେଇ ଦେଇ ଖେଳ ଆରମ୍ଭ କରିଦେଲା।
ହଁ ବା, କହୁଛି ମୋ ଛାଡ଼ିଦିଅ ହାତ, ମୁଁ ମୋର ବସିକି ଖେଳିବି। କ'ଣ କରୁଛୁ ଅଂଶୁ? ହଁ, ବସିକି ନିଜେ ନିଜେ ମିରରରେ ଖେଳୁଛି। ଓଇ, କ'ଣ କରୁଛୁ? ଗୋଟେ ପ୍ୟାଣ୍ଟ ପଡ଼ିଛି, ଗୋଟେ ପ୍ୟାଣ୍ଟ ଠିଆ କରୁଛି। ଷ୍ଟାଇଲ୍ ମାନେ ଅଲଗା ଲେବୁଲରେ ଷ୍ଟାଇଲ୍ ତୋର ହେଇଗଲାଣି ଆଜିକାଲି। ଆଜି ଅଂଶୁ ଆସିଛି ଗଣେଶ ବୁଲି। ଏପଟେ ଗୋଟେ ଗଣେଶ ଠାକୁର। ଟିକେ ଧୀରେ ଧୀରେ ନେଲେ ସିନା ଗଣେଶଙ୍କ ମୁହଁ ଦେଖାଯିବ। ସେପଟେ ଗୋଟେ ଗଣେଶ ପଳେଇଲେ, ତାଙ୍କ ମୁହଁ ଦେଖାହେଲାନି। ହଁ, ମୁଁ ଜାଣିଛି। ଯାଉନୁ କାରଟା। ଏଠି ଗୋଟେ ଗଣେଶ। ଆଉ ଟିକେ ଆଗକୁ ନଉନ। ହଁ, ଗଣେଶ ଏପଟେ, ଏପଟେ, ଏପଟେ। ଅଂଶୁ ଏପଟେ ପଳେଇଲା ଆଉ।
ଏଠି ବି ଗୋଟେ ଗଣେଶ ହେଇଛନ୍ତି। କେତେ ଗଣେଶ ହେଇଛନ୍ତି ଆଜି ଅଂଶୁ ଗଣେଶ। ଏଠି ଗୋଟେ ଗଣେଶ ହେଇଛନ୍ତି।
ଆଜି ଆମର ଗୁପଚୁପ କମ୍ପିଟିସନ ପ୍ଲେଟ୍ ସଫା କରିବ ହେଲା ଗୋଟେ ମିନିଟ୍ରେ।
କିଏ ଆଗ ପ୍ଲେଟ୍ ସଫା 1, 2, ready, start.
5 ଟଙ୍କା ବାଜିବ ହେଲା, 5 ଟଙ୍କା ଦେବ।
ଲାଷ୍ଟ।
ଦିଅ 5।
କ'ଣ?
ପାଣି ବି ପିଇବ ନା?
ହୁଁ।
ପାଣି ପିଇ ଦିଅ।
ଏ ବୋନସରେ ମିଳିଲା, ହାରିଲା 500 ଟଙ୍କା ଦେଲା କି ନାହିଁ ମୁଁ କହ। ହାରିଲୁ କ'ଣ?
ଜିତିଲି।
5 ଜିତିଲୁ। ଜିତିଲୁ କ'ଣ? ତୁ ଦେଇଦେଲୁ।
ମୁଁ ଜିତିଲି ନା ନାଇଁ?
ଜିତିଲୁ।
ଏଇଟା ଦିଅ 5 ଟଙ୍କା।
ତୁ ନା ମୁଁ ଦେବି।